ଦେଲା ଠିକାଦାର, ମାରିନେଲା ମୂଳ ଟଙ୍କା, ନ୍ୟାୟ ମାଗୁଛନ୍ତି ଶ୍ରମିକ। ବୈପାରିଗୁଡ଼ା ମୂଷାପଦର ଗାଁର 200 ଶ୍ରମିକଙ୍କୁ ଚୂନା ଲଗାଉଥିଲା ଠିକାଦାର। ଏହା ଜାଣିବା ପରେ ଜୟପୁରର ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଘେରିଛନ୍ତି ଠକେଇର ଶିକାର ଶ୍ରମିକ। ପଚାରୁଛନ୍ତି ଗାଁ ଠିକାଦାରଙ୍କୁ ତାଙ୍କ ଏଟିଏମ୍ କିଏ ଦେଲା। ଶ୍ରମିକଙ୍କ ମନରେଗା ଯୋଜନାର ମୂଳ ଟଙ୍କା, କାଳିଆ ପିଏମ୍ କିଷାନ ଟଙ୍କା, ଆବାସ ଟଙ୍କାକୁ ସଫା କରିଦେଇଛି ଠିକାଦାର। ଶ୍ରମିକଙ୍କ ଅଜାଣତରେ ଏଟିଏମ୍ ଆପ୍ଲାଏ କରି ଠିକାଦାର ଚନ୍ଦ୍ରଶେଖର ରଥ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। 7 ବର୍ଷ ହେଲା 200 ଶ୍ରମିକଙ୍କ ଲକ୍ଷ ଲକ୍ଷ ଟଙ୍କା ଲୁଟି ଚାଲିଥିଲା ଠିକାଦାର ଚନ୍ଦ୍ରଶେଖର ରଥ। କିନ୍ତୁ ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ବେଳେ ଏ ଠକେଇ ଧରାପଡ଼ିଥିଲା।
କାଳିଆ ପଇସା, କିଷାନ ଯୋଜନା ପଇସା, ଆମର ସେ ଗ୍ୟାସ୍ ପାଇଁ ପଇସା ହେବ, ଆଉ ସେ କରୋନା ସମୟରେ ବି ସେ ଯେକୌଣସି ପଇସା, ସେ ଭତ୍ତା ପଇସା ମାନେ ବି ଯେକୌଣସି ସରକାର ମାଧ୍ୟମରେ ପଇସା ଆସୁଛି, ସବୁକିଛି ସେ ପୁରା ନେଇଯାଉଛି। କାହାର 70,000, କାହାର 60, 70 ଏମିତି, କାହାର 90 ଏମିତି, କାହାର ଲକ୍ଷେ ମିଶା ହେଇଯାଇଛି ସାର୍, ସେମିତି ହେଇଯାଇଛି।
ଠକେଇ ବାବଦରେ ଜାଣିବା ପରେ ପ୍ରଥମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁକୁ ଆସି ଯାଞ୍ଚ କରିଥିଲେ ବୈପାରିଗୁଡ଼ା ବିଡିଓ। ଜୟପୁର ବ୍ୟାଙ୍କ ଅଫ୍ ବରୋଦାରେ ଖାତା ଖୋଲାଯାଇଥିବା ଜାଣିବା ପରେ ଶ୍ରମିକ ବ୍ୟାଙ୍କରେ ପହଞ୍ଚି ମ୍ୟାନେଜରକୁ ଘେରାଉ କରି ତଦନ୍ତ ଦାବି କରିଛନ୍ତି। ସେପଟେ ଠକ ଠିକାଦାର ଚନ୍ଦ୍ରଶେଖର ରଥ ଫେରାର ହୋଇଯାଇଛି।
ଆମର ଆଧାର କାର୍ଡ଼ ଯାକ ଆର ଭାରତ ପଟ ନେଇକିନା ସେ ସିଗ୍ନେଚର କରି ଏ କଲା ବର୍ଦ୍ଧା ବ୍ୟାଙ୍କରୁ। ହଁ, ପଇସା ନେଇଗଲା। ଏ କାଳିଆ ପଇସା ଆଉ କିଷାନ ଯୋଜନା ପଇସା ସବୁ, ଭତ୍ତା ପଇସା ଯାକ ସବୁ ଏ କରିଛି ଆଜ୍ଞା।
ପ୍ରଶ୍ନ ଉଠୁଛି, କିପରି ଶ୍ରମିକଙ୍କ ଅଜାଣତରେ ବ୍ୟାଙ୍କ ଖାତାରୁ ଟଙ୍କା ଉଠୁଥିଲା? ଶ୍ରମିକଙ୍କ ଖାତାରୁ ଟଙ୍କା ଉଠାଣକୁ ନେଇ ସନ୍ଦେହ ଘେରରେ ବ୍ୟାଙ୍କ ଅଫ୍ ବରୋଦା କର୍ମଚାରୀ। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।